ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ଧମାକା ଅଛି। ସୁନୟନା ଯେଉଁ ଦୁଇ ଜଣଙ୍କ ସହ ଧକ୍କା ହେଇଥିବେ, ସେମାନଙ୍କ ପିଛା କଲାବେଳେ ସୁନୟନା ଧରା ପଡ଼ିଯିବେ। ସେମାନଙ୍କ ଭିତରୁ ଜଣେ କହିବ, ତୁ ସେ ବଜାରରେ ଆମକୁ ପିଛା କରୁଥିଲୁ ନା? ପୋଲିସର ଖବରି ନା ଆଉ କିଏ? ତାପରେ ସୁନୟନା କହିବେ, ମୁଁ କୌଣସି ପୋଲିସର ଖବରି କି ଆଉ କିଏ ନୁହେଁ, ମୁଁ ଆପଣମାନଙ୍କର ପିଛା କରୁନଥିଲି। 3 ଦିନ ହେଲା ମୋ ଭାଇ କୁଆଡ଼େ ଚାଲିଯାଇଛି, ସେ ଘରକୁ ଫେରିନି ତ ତାକୁ ହିଁ ଖୋଜୁଥିଲି। ସେ ଠିକ୍ ଆପଣଙ୍କ ଭଳି ଦେଖିବାକୁ। ତାପରେ ଆଉ ଜଣେ କହିବ, ଭାଇ, ଇଏ ପୋଲିସକୁ ଖବର ଦେଇସାରିଛି, ୟାକୁ ଏଠି ଶେଷ କରିଦିଅ କହି ଗୁଳି ମାରିଦେବ ସୁନୟନାଙ୍କୁ। ଗୁଳି ଯାଇକି ବାଜିବ ସୁନୟନାଙ୍କ ଛାତିକୁ। ତେବେ ଫ୍ରେଣ୍ଡସ୍, ସୁନୟନା କ'ଣ ବଞ୍ଚିବେ ନା ମରଣ ସହିତ ଲଢ଼ିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।